ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ସରକାରଙ୍କର ଚିନ୍ତା। ମୋବାଇଲ ୟୁଜରଙ୍କ ପାଇଁ ସରକାରଙ୍କର ସତର୍କ ସୂଚନା। କେବେ ବି ହ୍ୟାକ୍ ହେଇପାରେ ଫୋନ୍, ଏଭଳି ରଖିପାରିବେ ସୁରକ୍ଷିତ। ଆସନ୍ତୁ ଜାଣି ଆପଣଙ୍କର ଫୋନ୍କୁ ଆପଣ କେମିତି ସୁରକ୍ଷିତ ରଖିପାରିବେ। ଆଜିକାଲି ସ୍ମାର୍ଟଫୋନ୍ କେବଳ କଲ୍ ଏବଂ ମେସେଜିଂରେ ସୀମିତ ନୁହେଁ, ଏବେ ମୋବାଇଲ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ବହୁତ ସମ୍ବେଦନଶୀଳ ସୂଚନା ରହୁଛି, ଯାହା ହ୍ୟାକ୍ ହେଲେ ଏକ ବଡ଼ କ୍ଷତି ହେଇଥାଏ। ଏହା ମଧ୍ୟ ମୋବାଇଲ ୟୁଜରମାନେ ଜାଣି ରଖିବା ଉଚିତ ଯେ ସେମାନେ ଯାହା ବି ଇଣ୍ଟରନେଟକୁ ବ୍ୟବହାର କରୁଛନ୍ତି, ଯାହା ବି କିଛି ବ୍ୟବହାର କରୁଛନ୍ତି, ସବୁଯାକ ଡାଟା ନିଜ ଫୋନରେ ସେଭ୍ ହେଇକି ଥାଏ। ତେଣୁ ସେଥିପ୍ରତି ଆପଣଙ୍କୁ ଯତ୍ନଶୀଳ ରହିବାକୁ ହେବ। ଯାହା ବି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ସବୁକିଛି ସେଭ୍ ହେଇକି ଥାଏ। ଯାହା ବି କିଛି ଆପଣ ଅଲ୍ ଇଣ୍ଡିଆ ହେଉ ବା ଅଲ୍ ୱାର୍ଲଡ଼ରେ ଯାହା ବି ଆପଣ କିଛି ଯଦି ସର୍ଚ୍ଚ କରୁଛନ୍ତି, ଯାହା ବି କିଛି ଆପଣ ଦେଖୁଛନ୍ତି, କୌଣସି ଇନକମ୍ ଲାଇନ୍ ହେଉ ବା କୌଣସି ଶିକ୍ଷା ଲାଇନ୍ ହେଉ ବା କୌଣସି ଏମିତି ବହୁତ କିଛି ପ୍ଲାଟଫର୍ମ ଅଛି, ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ବା କିଛି ସର୍ଚ୍ଚ କରୁଛନ୍ତି, ତ ସବୁ କିଛି ଡାଟା ଆପଣଙ୍କର ଆପଣଙ୍କ ନିଜ ଫୋନରେ ସେଭ୍ ହେଇକି ଥାଏ। ଅନେକ ୟୁଜର ଗୁଗୁଲର କମ୍ୟୁନିଟିକୁ ମଧ୍ୟ ଫଲୋ କରନ୍ତି ନାହିଁ, କିନ୍ତୁ ସେମାନେ ଗୁଗୁଲର କମ୍ୟୁନିଟି ବାହାରେ କିଛି ସର୍ଚ୍ଚ କରନ୍ତି, ଯାହାଫଳରେ କି ତାଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ହେଇଥାଏ। ସେଥିପାଇଁ ଆପଣଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋବାଇଲରେ ଯଦି ଗୁଗଲକୁ ଆପଣ ଲଗ୍ଇନ୍ କରି ଯଦି ଆପଣ ଗୁଗୁଲର କମ୍ୟୁନିଟି ବାହାରେ ଯଦି ଆପଣ କିଛି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ହେଇପାରେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଏହି ଚେତାବନୀଟି ସରକାରୀ ଏଜେନ୍ସି କମ୍ପ୍ୟୁଟର CERT in mobile ୟୁଜରଙ୍କ ପାଇଁ ଚେତାବନୀ ଜାରି କରିଛି। ସରକାରଙ୍କର agency computer team response team ପକ୍ଷରୁ ଏହି ସୂଚନାଟି ଦିଆଯାଇଛି। ଆଣ୍ଡ୍ରଏଡ଼୍ ଓଏସ୍ରେ କାମ କରୁଥିବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି, କାରଣ ଏହି ଦୁର୍ବଳତାର ବ୍ୟବହାର କରି ହ୍ୟାକର୍ମାନେ ମୋବାଇଲ ୟୁଜରଙ୍କୁ କାଙ୍ଗାଳ କରିପାରନ୍ତି। ଚେତାବନୀରେ କୁହାଯାଇଛି ଯେ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ ଓଏସ୍ରେ ଅନେକ ଦୁର୍ବଳତା ଦେଖିବାକୁ ମିଳିଛି, ଯାହା ହ୍ୟାକର୍ମାନେ ଏହା ଫାଇଦା ଉଠାଇ ପାରିବେ। ଏହା ଏକ ପ୍ରକାର ସିକ୍ୟୁରିଟି ଲୁପ୍ ହୋଲ୍, ଯାହା ମାଧ୍ୟମରେ ହ୍ୟାକରମାନେ ଫୋନକୁ ପ୍ରବେଶ କରିପାରିବେ। ଏଥିରେ ନିକଟରେ ଲଞ୍ଚ ହେଇଥିବା ଆଣ୍ଡ୍ରଏଡ଼୍ 13କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସୂଚନା ଅନୁଯାୟୀ, ଏହି ଦୁର୍ବଳତାର ହ୍ୟାକରମାନେ ଆଣ୍ଡ୍ରଏଡ଼୍ ୟୁଜରଙ୍କର ଡିଭାଇସରେ ପ୍ରବେଶ କରିପାରିବେ, ଯେଉଁଥିପାଇଁ ଉପଭୋକ୍ତାଙ୍କର ସମ୍ବେଦନଶୀଳ ତଥ୍ୟ ଚୋରି ହୋଇପାରେ। ଏହା ସହିତ ଫୋନ୍ ଚଲାଇବାରେ ମଧ୍ୟ ବହୁତ କିଛି ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଆଣ୍ଡ୍ରଏଡ଼୍ ମୋବାଇଲକୁ ସୁରକ୍ଷିତ ରଖିବା ପାଇଁ CERT in ପକ୍ଷରୁ କିଛି ଉପଦେଶ ଦିଆଯାଇଛି, ଯାହାଦ୍ୱାରା ଉପଭୋକ୍ତାମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଏହି ତ୍ରୁଟି ଗୁଡ଼ିକୁ ଚିହ୍ନଟ କରି ଗୁଗୁଲ ଏବଂ ଏହାର ସୁରକ୍ଷା ପ୍ୟାଚ୍ ଜାରି କରିଛି। ଏଥିପାଇଁ ଉପଭୋକ୍ତାମାନେ Android security bulletin August 2023 detail check କରିପାରିବେ। ଏଥିପାଇଁ ଉପଭୋକ୍ତାମାନେ ଫୋନ୍ ଅପଡ଼େଟ୍ କରିବା ଆବଶ୍ୟକତା ରହିଛି। କେବଳ ଆଣ୍ଡ୍ରଏଡ଼୍ ଓଏସ୍ ନୁହେଁ, ଏହି ପ୍ରକାର ଅନେକ ଆଣ୍ଡ୍ରଏଡ଼ରେ ମଧ୍ୟ ଏହି ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ହ୍ୟାକରମାନଙ୍କ ଦ୍ୱାରା ଏହି ପ୍ରକାର ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଏଇସବୁକୁ ୟୁଜ୍ କରୁଛନ୍ତି। ଯଦି ଆପଣ ଏଇସବୁକୁ ଆପଣଙ୍କର ଫୋନରେ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ହ୍ୟାକରମାନଙ୍କ ଦ୍ୱାରା ଏହି ପ୍ରକାର ହ୍ୟାକ୍ କରି ଆପଣଙ୍କର ସବୁକିଛି ଡାଟାକୁ ଚୋରେଇ ନେଇପାରିବେ। ତେଣୁ ସେଥିପାଇଁ ଆପଣଙ୍କୁ ବହୁତ ସତର୍କ ରହିବାକୁ, ତା ସହିତ ଆପଣଙ୍କର ସିଷ୍ଟମକୁ ଅପଡ଼େଟ୍ କରିବା ବହୁତ ଆବଶ୍ୟକ। ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ଏବଂ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍କୁ ୟୁଜ୍ କରୁଛନ୍ତି। ଯଦି ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍କୁ ୟୁଜ୍ କରୁଛନ୍ତି, ତ ପ୍ରଥମେ ହ୍ୟାକରମାନେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମେ ଟାର୍ଗେଟ୍ କରିବେ। ତାପରେ ଆପଣଙ୍କ ପାଖକୁ କଲ୍ ଯିବ। ଆପଣଙ୍କ ପାଖକୁ କଲ୍ ଯିବ, ସେ ଆପଣଙ୍କୁ ପରିଚୟ ଦେବ ଯେ ମୁଁ ବ୍ୟାଙ୍କ ମ୍ୟାନେଜର କହୁଛି ବୋଲି। ଏହି ପ୍ରକାର ଆପଣଙ୍କୁ ପରିଚୟ ଦେବ। ଅନଲାଇନ୍ ଠକ ବା ଅନଲାଇନ୍ ହ୍ୟାକରମାନେ ତିନୋଟି ଟ୍ରିକ୍କୁ ୟୁଜ୍ କରି ଆପଣଙ୍କୁ ଲୁଟନ୍ତି। ପ୍ରଥମେ ଆପଣଙ୍କୁ କଲ୍ କରନ୍ତି, ବ୍ୟାଙ୍କ ମ୍ୟାନେଜର କହି ଆପଣଙ୍କର ଆଧାର ନମ୍ବର ମାଗନ୍ତି। ତା ସହିତ ଆପଣଙ୍କ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ନମ୍ବର ଏକ OTP ଯିବ। ସେଇ OTPକୁ ତାଙ୍କୁ ଦେବା ମାତ୍ରକେ ଆପଣଙ୍କ ଆକାଉଣ୍ଟରେ ଟଙ୍କା କଟିଥାଏ। ଆଉ ଏକ ପ୍ରକାର ଫୋନ୍ କରି ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର କହୁଛି ବୋଲି ଆପଣଙ୍କୁ କହିବେ। ତାପରେ ଆପଣଙ୍କ ଫୋନ୍ ପେକୁ ଓପନ୍ କରିବା ପାଇଁ କହିବେ। ଆପଣ ଯେମିତି ଫୋନ୍ ପେକୁ ଓପନ୍ କରିବେ, ଆପଣଙ୍କୁ ପେ କରିବା ପାଇଁ କହିବେ। ଆପଣ ଯେମିତି ପେ କରି ଆପଣଙ୍କ ଆକାଉଣ୍ଟରେ ଟଙ୍କା କଟିବ। ଏହି ପ୍ରକାର ଭାବରେ ଆଉ ଏକ ଟ୍ରିକ୍ ହେଉଛି, ଆପଣଙ୍କୁ ଡାଇରେକ୍ଟଲି ଫୋନ୍ କରିବେ ଏବଂ ଆପଣଙ୍କ ନମ୍ବର ଏକ OTP ଯାଇଛି, ମୁଁ ବ୍ୟାଙ୍କ ମ୍ୟାନେଜର କହୁଛି, ଏହି ପ୍ରକାର କହିକି ଆପଣଙ୍କ ନମ୍ବର ଏକ OTP ଯାଇଛି, ସେଇ ନମ୍ବରକୁ ଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଇ କରାଯିବ ବା eKYC କରାଯିବ। ଏହି ପ୍ରକାର ବିଭିନ୍ନ ପ୍ରକାର ବାହାନା ଦେଖି ଆପଣଙ୍କୁ OTP ମାଗନ୍ତି ଏବଂ ଆପଣଙ୍କ ଆକାଉଣ୍ଟରେ ସବୁଯାକ ଟଙ୍କାକୁ ଲୁଟନ୍ତି। ଏମାନେ ହେଉଛନ୍ତି ଅନଲାଇନ୍ ହ୍ୟାକର। ଏଠି ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ କୌଣସି ବ୍ୟାଙ୍କ ମ୍ୟାନେଜର ବା କୌଣସି ବ୍ୟାଙ୍କ ଅଧିକାରୀ ଆପଣଙ୍କ ପାଖକୁ ଫୋନ୍ କରନ୍ତି ନାହିଁ। ଆପଣଙ୍କର ମୋବାଇଲ ନମ୍ବର ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିଲେ ବି ମଧ୍ୟ ଆପଣଙ୍କ ପାଖକୁ କୌଣସି ବ୍ୟାଙ୍କ ମ୍ୟାନେଜର ଆପଣଙ୍କ ପାଖକୁ ଫୋନ୍ କରନ୍ତି ନାହିଁ। ଆପଣଙ୍କର ଯଦି ବ୍ୟାଙ୍କର କିଛି ଆବଶ୍ୟକ କିଛି ରହିଛି, କିଛି ଜରୁରୀ କାମ ରହିଛି, ତ ଆପଣ ଯାଇକି ଡାଇରେକ୍ଟଲି ଯାଇକି ଆପଣ ବ୍ୟାଙ୍କକୁ ଯାଇକି ଆପଣ କରିପାରିବେ। ଡାଇରେକ୍ଟଲି ମ୍ୟାନେଜର ଆପଣଙ୍କୁ ଫୋନ୍ କରି ଆପଣଙ୍କୁ କୌଣସି କିଛି ତଥ୍ୟ ମାଗିବ ନାହିଁ। ଆପଣ କୌଣସି ଫେକ୍ କଲ୍କୁ ବିଶ୍ୱାସ କରି ଆପଣ ଏମିତି କିଛି କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ଆକାଉଣ୍ଟରୁ ଟଙ୍କା କଟିବ। ତେଣୁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।